ଆନି, ଆରେ ବି କମ୍ଫର୍ଟେବଲ, ତମ ରେଷ୍ଟ ନିଅ।
I am sorry, ମୋର ଭୁଲ ହେଇଯାଇଛି।
ଆରେ ସରି କ'ଣ ପାଇଁ? କ'ଣ ଭୁଲ କରିଛ?
ତମେ କିଛି ନ କହିଲେ ବି ମୁଁ ଭଲ ଭାବରେ ଜାଣିଛି ମମି ନିଶ୍ଚୟ ମୋତେ ବହୁତ ଖରାପ ଭାବିଥିବେ। ମୁଁ ସେଇଠୁ ହଠାତ୍ ଏମିତି ଚାଲି ଆସିବାଟା ଠିକ୍ ହେଲାନି, କିନ୍ତୁ ବିଶ୍ୱାସ କର ମୋ ଦେହ ଜମା ବି ଭଲ ଲାଗୁନି। ଗୋଟେ ଜାଗାରେ ବେଶୀ ସମୟ ଠିଆ ହେଇକି ରହିପାରୁନି ମୁଁ, ସେଇଥିପାଇଁ ସେଇଠୁ ଚାଲି ଆସିଲି। ମୁଁ ଜାଣିଛି ମମି ମୋତେ ନିଶ୍ଚୟ ବହୁତ ଖରାପ ଭାବିଥିବେ। ମମିଙ୍କ କଥା ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନଥିଲା, ମୋ ଦେହଟା କେମିତି ଗୋଟେ ଲାଗୁଥିଲା, ସେଇଥିପାଇଁ ସେଇଠୁ ଚାଲି ଆସିଲି।
ନାଇଁ, ମୁଁ ବି କିଛି ସମୟ ହେଲାଣି ସେ ମାର୍କ କରୁଛି କି ତମେ କେମିତି ଗୋଟେ ଅନିଜି ଫିଲ୍ କରୁଛ, ତମକୁ ଠିକ୍ ଲାଗୁନି କଥା ହେବା ପାଇଁ କି ବସିବା ପାଇଁ। ସୋ it's okay, ଯଦି ଚାଲି ଆସିଲ ଚାଲି ଆସିଲ। ଅବଶ୍ୟ ବେଟର୍ ହେଇଥାନ୍ତା କି ମମିକୁ ଆଉ ଟିକେ ବୁଝେଇ ବା ମମି କହିଲା ପରେ ଆସିଥିଲେ ବେଟର୍ ହେଇଥାନ୍ତା, କିନ୍ତୁ ତୁମେ ଚାଲି ଆସିଲଣି, ସେ କଥା ଗଲାଣି, ଆଉ ସେ କଥାକୁ ଧରି ବସିଲେ କ'ଣ ହେବ?
ମୁଁ ମମିକୁ କ୍ଷମା ମାଗିଦେବି।
ହଁ, କେତେବେଳେ ଗୋଟେ ସୁବିଧା ଦେଖି ମମିଙ୍କ ମୁଡ୍ ଦେଖି କହିଦେବ କି ସରି, ଏମିତି ଗୋଟେ ସିଚୁଏସନ୍ ଥିଲା, ତୁମକୁ ଅନିଜି ଲାଗୁଥିଲା, ଠିଆ ହେଇପାରୁନଥିଲ, ଯାହା ବି ତୁମେ କହିଲ, ତୁମେ କହିକି ଭୁଲ ମାଗିଦେବ, ଅସୁବିଧା କ'ଣ? ତା ଛଡ଼ା ଦେଖ ଆନି, ମୁଁ ଜାଣିଛି, ଘରେ ସମସ୍ତେ ବି ଜାଣିଛନ୍ତି କି ତୁମେ ଏ ଘରକୁ ଆସିଲା ଦିନଠୁ ସବୁବେଳେ ବୋହୂର ଯାହା କର୍ତ୍ତବ୍ୟ ତୁମେ କରି ଆସିଛ, ଯାହା ସହିତ ଯେମିତି ବିହେଭ୍ କରିବା କଥା, ଯେମିତି ଯେଉଁ କାମ କରିବା କଥା, କଥାବାର୍ତ୍ତା ଯାହା ସହିତ ଯେମିତି କରିବା କଥା ତୁମେ କରି ଆସିଛ, କେବେ ବି ସେଥିରେ ଭୁଲ କରିନ। ତେଣୁ ଆଜି ତୁମେ ଯେଉଁଭଳିଆ ରିଆକ୍ଟ କରୁଛ, ଯେଉଁ ଇରିଟେସନ୍ ଆସୁଛି ବା ଯାହା ବି ପ୍ରୋବ୍ଲେମ୍ ହେଉଛି ତୁମ ସହିତ, ସେସବୁ ଆମେ ବୁଝିଯିବା ଦରକାର, ସମସ୍ତେ ବୁଝିଯିବା ଦରକାର କି ତୁମ ଦେହଟା ଭଲ ନାହିଁ, କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି ତୁମ ଭିତରେ, ଯେଉଁଥିପାଇଁ ତୁମେ ଏମିତି ବିହେଭ୍ କରୁଛ। ମୁଁ କିନ୍ତୁ ଗୋଟେ କଥା ଜାଣିଛି ଆନି, କି ଯାହା ହେଉଛି ଭଲ ହେଉଛି, ଆଉ ଆଗକୁ ଯାହା ବି ହେବ ନିଶ୍ଚୟ ଭଲ ହେବ। କିଛି କଥା ଆମକୁ ସମୟ ଉପରେ ଛାଡ଼ିଦେବା ପାଇଁ ପଡ଼ିବ, ସବୁ ଠିକ୍ ହେବ। ଏଇ ଏତେ ଟେନସନ୍ କ'ଣ ପାଇଁ? ମୁଁ ଏବେ ଅଫିସ୍ ଯାଉଛି। Take care.
ଆଗକୁ କ'ଣ ହେବ କ'ଣ ନାହିଁ ସେ କଥା ତ ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯାହା ବି ହେଉଛି ଜମା ବି ଠିକ୍ ହେଉନି, ଜମା ବି ନାହିଁ। ବାବା,
ମା, ମୁଁ ଜାଣିଥିଲି ଶେଷରେ ଏଇଆ ହିଁ ହବ। ସେଇଥିପାଇଁ ମୁଁ ବହୁ ଆଗରୁ ତମକୁ ସାବଧାନ କରେଇ ଦେଇଥିଲି ମା, ହେଲେ ତମେ ମୋ କଥା ଜମା ଶୁଣିଲନି, ଓଲଟା ମତେ ହିଁ ସନ୍ଦେହ କଲ। ଭାବିଲ ମୁଁ ମିଛ ସତ କହି ବତେଇ ଶିଖେଇ ତମ ଘର ଭାଙ୍ଗି ଦଉଛି ବୋଲି। ଏବେ ତମେ ନିଜେ ବୁଝ ମା।
ମାଳତୀ, ଏ ଅପମାନକୁ ମୁଁ ସହିପାରୁନି। ଆନି ଭଳି ପିଲା ମତେ ଅସମ୍ମାନିତ କରି ଚାଲି ଆସିବ, ସେ ମୋ ମୁହଁରେ ଜବାବ ଦେବ, ଏ କଥା ମୁଁ ଭାବି ବି ପାରୁନି।
ତମେ ଖାଲି ତାକୁ ସରଳ ଆଉ ନିରୀହ ବୋଲି ଭାବୁଛ ମା, କିନ୍ତୁ ସେ ସେତେ ସରଳ କି ନିରୀହ ନୁହଁ ମା। ଆଉ ତା ପେଟରେ ଭରି ରହିଛି ହଳାହଳ ବିଷ।
ମାଳତୀ,
ତମେ କଣ ଭାବୁଛ ଆନି ମା ହବାକୁ ଯାଉଛି ଆଉ ସେ କଥା ସେ ଜାଣିନି? ବହୁତ ଭଲ ଭାବରେ ଜାଣିଛି ସେ। ସେଇଥିପାଇଁ ତାର ଏ ଉଦ୍ଧତାମି ଧୀରେ ଧୀରେ ବଢି ବଢି ଚାଲିଲାଣି।
ହଁ ମାଳତୀ, ଆନିର ଉଦ୍ଧତାମି ଦିନକୁ ଦିନ ବଢି ଚାଲିଛି।
ଖାଲି ସେତିକି ନୁହଁ ମା, ଆଜି ତମ କଥା ନ ମାନି ସେ ଘର ଭିତରକୁ ପଶି ଆସିଲା। କାଲି ଯଦି ସେ ତମକୁ ହୁକୁମ ଦବା ଆରମ୍ଭ କରିଦିଏ?
ଅସମ୍ଭବ ମାଳତୀ, ଆଜି ପର୍ଯ୍ୟନ୍ତ ମତେ ହୁକୁମ ଦେବା ପାଇଁ କେହି ବି ସାହସ କରିନାହାନ୍ତି, ଆଉ ଆନି କଣ ସାହସ କରିବ?
ତାହେଲେ ତମେ କଣ କରିବ? ଆଜି ସେ ତମ କଥା ନ ମାନି ଘର ଭିତରକୁ ପଶି ଆସିଲା, ଅଟକେଇ ପାରିଲ କି ତମେ?
ମାଳତୀ,
ତମେ ଭୁଲି ଯାଉଛ ମା, ଦୀପୁ ମଧ୍ୟ ତାରି କଥାରେ ଉଠ ବସ ହଉଛି। ତେଣୁ ତମେ ଚାହିଁଲେ ତାର କିଛି ବି କରିପାରିବନି। ଖାଲି ତା ନିଜ ଛୁଆ ଜନ୍ମ ହେଇଯାଉ, ତମେ ଦେଖିବ ମା, ତାର ଏଇ ଯୋଉ ଉଦ୍ଧତାମି ଆହୁରି ବଢିଯିବ। ମତେ ତ ଖାଲି ଏତିକି ଦୁଃଖ ଲାଗୁଛି ମା, ଦୀପୁର ପିଲାଗୁଡାଙ୍କୁ କାଲି କେହି ବି ପଚାରିବେନି।
ଆଜି ମତେ ଅସମ୍ମାନିତ କରି ଆନି ବହୁତ ବଡ ଭୁଲ କଲା। ମୁଁ ତାକୁ କେବେ ବି ଉପରକୁ ଉଠିବାକୁ ଦେବିନି। ଆଜି ତାକୁ ମୁଁ ଦେଖେଇଦେବି ଯେ ଏ ଘର କାହା ଇଚ୍ଛାରେ ଚାଲୁଛି।
ମୁଁ ତ କେବଳ ସେଇଆ ଦେଖିବାକୁ ଚାହେଁ ମା, କୋଉ ଦିନ ତମେ ଆନିକୁ ଶାସନ କରିବା ଆରମ୍ଭ କରିବ।
ବଡ଼ ମମି ସରି, ମୁଁ ଟିକେ ଅନ୍ୟମନସ୍କ ଥିଲି ତ, ସରି ସରି ସରି।
ଠିକ ଅଛି ନିଶା, ତୁ ଅଜାଣତରେ ମୋ ସହିତ ଧକ୍କା ହେଇଗଲୁ। ଏମିତି ବି ଆଜି ଦିନଟା ମୋର ଭଲ ନାହିଁ। ସକାଳୁ କ'ଣ ନା କ'ଣ ଅଘଟଣ ମୋ ସହିତ ଘଟୁଛି।
କାହିଁକି, କ'ଣ ହେଇଛି କି?
ହବ ଆଉ କ'ଣ, କାହା ହାତ ମୋ ପର୍ସରେ ବାଜିଲା କେଜାଣି, ସବୁ ଯାକ ଟଙ୍କା ଚୋରି ହେଇଯାଇଛି।
ଭଗବାନ, ମୁଁ ଚୋରି କରିଛି ବୋଲି ବଡ଼ ମମି ଆଉ ଜାଣି ଯାଇନାହାନ୍ତି ତ? ଏମିତିରେ ବି କାଲି ରାତିରେ ମୁଁ ତାଙ୍କ ପର୍ସରୁ ଟଙ୍କା ଆଣିଲା ବେଳକୁ ତାଙ୍କ ନିଦ ଟିକେ ଭାଙ୍ଗି ଯାଇଥିଲା। କାଳେ ଯଦି ସେ ମୋତେ ଜାଣି ଶୁଣି ଏ କଥା ପଚାରିଥିବେ, ତାହେଲେ ତ ମୁଁ ମଲି।
ନିଶା, ନିଶା।
ହଁ ମମି, ହଁ ବଡ଼ ମମି।
କ'ଣ ଭାବୁଛୁ? ଟଙ୍କାଟା କିଏ ନେଇଛି ତୁ ଜାଣିଛୁ? କହିପାରିବୁ?
ନାଇଁ ବଡ଼ ମମି, ମୁଁ କେମିତି ଜାଣିବି ତମ ପର୍ସରୁ ଟଙ୍କା କିଏ ଚୋରି କରିଛି? ତମ ପର୍ସ ତ ତମ କବୋର୍ଡରେ ଥୁଆ ହେଇଥିବ ନା?
କ'ଣ କହିଲୁ? ମୁଁ ମୋ ପର୍ସ କବୋର୍ଡରେ ରଖୁଛି ବୋଲି ତୁ କେମିତି ଜାଣିଲୁ?
ନାଇଁ, ମାନେ ମମି ବି ତାଙ୍କ ପର୍ସ କବୋର୍ଡରେ ରଖନ୍ତି ନା, ତ ତମେ ବି ତମ ପର୍ସ କବୋର୍ଡରେ ରଖିଥିବ ବୋଲି ଭାବିକି ମୁଁ ଏମିତି କହିଦେଲି।
ତୁ ବି ଛୋଟ ପିଲା ନା, ତୁ କେମିତି ଜାଣିବୁ ମୋ ପର୍ସରୁ କିଏ ଟଙ୍କା ନେଇଛି? ମୁଁ ବି ଏକଥା ତୋ ଆଗରେ କାହିଁକି କହୁଛି କେଜାଣି। ଜାଣିଛୁ ନା ନିଶା, ଏଇ କିଛି ଦିନ ହେଲାଣି ଅଳ୍ପ ଅଳ୍ପ କରିକି ମୁଁ ସେତକ ଟଙ୍କା ରଖିଥିଲି। ଭାବିଥିଲି ଆଜି ସପିଂ କରିବାକୁ ଯିବି, କିନ୍ତୁ ଆଜି ସପିଂ କରିବାକୁ ଗଲା ପୂର୍ବରୁ ଯେତେବେଳେ ପର୍ସ ଦେଖେ, ପର୍ସ ପୁରା ଖାଲି।
ଗୋଟେ ବି ଟଙ୍କା ନାହିଁ। ନେଲା ତ ନେଲା, ସବୁ ଯାକ ଟଙ୍କା ନେଇଗଲା, ଗୋଟେ ବି କିଛି ଛାଡ଼ିଲାନି। ତାର ଯଦି ଟଙ୍କା ଦରକାର ଥିଲା, ମତେ ମାଗିଥିଲେ କ'ଣ ମୁଁ ଦେଇନଥାନ୍ତି? ଚୋରି କରିବା କ'ଣ ଦରକାର ଥିଲା ଯେ?
ଓହୋ, ଯା ହଉ, ଟଙ୍କାଟା ମୁଁ ଚୋରି କରିଛି ବୋଲି ବଡ଼ ମମି ବୋଧେ ଜାଣିପାରିନାହାନ୍ତି। ରକ୍ଷା ପାଇଲା ମଣିଷ, ଜାଣିଥିଲେ କ'ଣ ଯେ ହେଇଥାନ୍ତା।
ନିଶା, ଏତେ କ'ଣ ଭାବୁଛୁ? ତୁ କିଛି ଭାବନା, ମୁଁ ଯାଉଛି ଏସବୁ କଥା ଆନି ଆଗରେ କହିବି।
ବଡ଼ ମମି ଶୁଣ।
କ'ଣ ହେଲା?
ତମେ ନା ମମିଙ୍କୁ ଏ ବିଷୟରେ କିଛି ବି କହିବନି।
କିନ୍ତୁ କାହିଁକି?
ଆକ୍ଚୁଆଲି ବଡ଼ ମମି ଏବେ ତାଙ୍କ ଘରୁ ଫେରିଛନ୍ତି ନା, ତ ସେ ଟିକେ ଟେନ୍ସ ଥିଲା ଭଳି ଜଣାପଡ଼ୁଥିଲେ। ତେଣୁ ତମେ ଯଦି ତାଙ୍କୁ ଏବେ ଏ ବିଷୟରେ ସବୁ କହିଦେବ, ତାହେଲେ ତାଙ୍କ ମନ ଆହୁରି ଦୁଃଖ ହବ। ବଡ଼ ମମି, ତମର ଯଦି ସପିଂ କରିବା ନିହାତି ଦରକାର, ତାହେଲେ ତମେ ମୋତେ କୁହ, ମୋ ପାଖରେ କିଛି ଟଙ୍କା ଅଛି। ଟିଫିନ୍ ଖାଇବା ପାଇଁ ମମି ମୋତେ ଯେଉଁ ଟଙ୍କା ଦିଅନ୍ତି, ମୁଁ ତାକୁ ସେଭ୍ କରିକି ରଖିଛି। ତମେ ଯଦି କହିବ, ମୁଁ ତମକୁ ସେଇଟା ଦେଇଦେବି।
ଆରେ ନାଇଁ, ତୁ ତ ଗୋଟେ ଛୋଟ ପିଲାଟା। ମୋର ସପିଂ କରିବା ଏତେ ଜରୁରୀ ନାହିଁ ଯେ ତୋ ପରି ଛୋଟ ପିଲାଠୁ ଟଙ୍କା ନେଇକି ମୁଁ ଯିବି ସପିଂ କରିବା ପାଇଁ।
ଯାହା ହଉ, ଭଲ ହେଇଛି ବଡ଼ ମମି ମୋତେ ଟଙ୍କା ମାଗିନାହାନ୍ତି, ନହେଲେ ଏମିତିରେ ତ ମୋର ଟଙ୍କା ଦରକାର, ତା ସାଙ୍ଗକୁ ବଡ଼ ମମି ଯଦି ମୋତେ ଟଙ୍କା ମାଗିଥାନ୍ତେ, ତାହେଲେ ମୋତେ ତାଙ୍କୁ ବି ଦେବାକୁ ପଡ଼ିଥାନ୍ତା।
ନିଶା, ଖରାପ ଭାବୁଥିବୁ ନା ମୁଁ ତତେ ଏକଥା କାହିଁକି କହୁଛି? ଆକ୍ଚୁଆଲି ତୁ ଛୋଟ ପିଲା ନା, ତୋ ସାଙ୍ଗରେ ଏକଥା ସେୟାର ବି କରିବା କଥା ନୁହଁ।
ନାଇଁ ବଡ଼ ମମି, ତମେ ମୋତେ ସେତିକି ବିଶ୍ୱାସ କର ବୋଲି ଏଗୁଡ଼ା ସବୁ କହିଲ ନା ଆଉ, ନହେଲେ କ'ଣ ତମେ ମୋତେ କହିଥାନ୍ତ କି?
ହଉ ହଉ, ତୁ ଏଥରକ ଯା, ସ୍କୁଲ ପାଇଁ ରେଡି ହବୁ ନା, ତୋର ଡେରି ହେଲାଣି, ଯା।
ବଡ଼ ମମି, ମମିଙ୍କୁ ଏ ବିଷୟରେ କିଛି ବି କହିବନି ପ୍ଲିଜ୍।
ଠିକ୍ ଅଛି ନିଶା, ମୁଁ ଏ ବିଷୟରେ ଆନିକି କିଛି ବି କହିବିନି, ହେଲା?
ଗୋଟେ ବହୁତ ବଡ଼ ବିପଦରୁ ବଞ୍ଚିଲା ମଣିଷ। ଭାଗ୍ୟ ଭଲ ବଡ଼ ମମିଙ୍କ ସାଙ୍ଗରେ ଏଇଠି ଦେଖା ହେଇଗଲା, ନହେଲେ ତ ସେ ସବୁ କଥା ମମିଙ୍କ ଆଗରେ କହିଦେଇଥାନ୍ତେ। ଯାହା ହଉ, ଏବେ ଆଉ ସେ କହିବେନି।
ଆଚ୍ଛା, ସକାଳୁ ସକାଳୁ ମହାରାଣୀ ତାହେଲେ କାମ ଦାମ ନ କରି ଆରାମ କରୁଛନ୍ତି। ହଁ, ଏଇ ଖବରଟା ମତେ ମାଙ୍କ ପାଖରେ ଯାଇ ପହଞ୍ଚେଇ ଦେବାକୁ ପଡ଼ିବ। ମା, ମା,
କ'ଣ ହେଲା ମାଳତୀ?
ମା, ଆଜି କ'ଣ ଘରେ ଉପାସ କି ବ୍ରତ ଅଛି କି? କାଇଁ ତମେ ତ ମତେ କିଛି କହିନ। ମୁଁ ତ ସକାଳୁ ସକାଳୁ ଉଠି ଦାନ୍ତ ଘଷି ଚାହା ବିସ୍କୁଟ ବି ଖାଇସାରିଲିଣି।
କାଇଁ, ଆଜି ତ ସେମିତି କିଛି ଖାସ୍ ଦିନ ନୁହଁ, ଉପାସ ବ୍ରତ କିଏ କାହିଁ କରିବ?
କ'ଣ କହିଲ ମା? ଆଜି ଘରେ ଉପାସ କି ବ୍ରତ ଏମିତି କିଛି ନାହିଁ? ତାହେଲେ ଆଜି ଏତେବେଳେ ଯାଏ ରୋଷେଇ ଘରେ ରୋଷେଇ ଆରମ୍ଭ ହେଇନି କାହିଁକି?
କ'ଣ କହିଲୁ, ରୋଷେଇ ଆରମ୍ଭ ହେଇନି? ଆରେ ଆନି ତ ସେଠି ରୋଷେଇ କରୁଥିବ ନା।
ମା, ଆନି ତ ତା ରୁମରେ ବେଶ ଆରାମସେ ଶୋଇଛି, ଆଉ ରୋଷେଇ ଘରକୁ ଯାଇକି ରୋଷେଇ କରିବ କାହିଁକି ସେ? ସକାଳ ସକାଳ ଏକଥା ଦେଖି ମୁଁ ଭାବିଲି ଘରେ ଆଜି କାହାର ଖାଇବାର ନାହିଁ ବୋଲି, ସେଇଥିପାଇଁ ଆନି ଏତେବେଳେ ଯେ ଆରାମସେ ଶୋଇଛି ମା।
ଦିନ ଆସିକି 12ଟା ବାଜିଲାଣି, ଆନି ଏପର୍ଯ୍ୟନ୍ତ ଶୋଇଛି? ନାଇଁ ମାଳତୀ, ତୋ କଥାକୁ ମୁଁ ବିଶ୍ୱାସ କରିପାରୁନି।
ମୁଁ କ'ଣ ତମକୁ ମିଛ କହୁଛି ମା? ଏବେଠୁ ଏମିତି ହେଲାଣି ମାନେ ଆଗକୁ ଆଉ କେତେ କଥା ଅଛି। ଏବେର ଆନି ତ ଆଉ ସେତେବେଳର ଆନି ହେଇକି ନାହିଁ ନା ମା, ଯେ ତମ କଥାକୁ ସେ ଖାତିର କରିବ। ତା ମନରେ ଯଦି ତମ ପ୍ରତି ଟିକେ ବି ଡର ଭୟ ଥାନ୍ତା ନା ମା, ତାହେଲେ ଏତେବେଳେ ଯାଏ ସେ କେବେ ବି ଶୋଇକି ରହିନଥାନ୍ତା। ଏବେ ତ ଖାଲି ସେ ମା ହବାକୁ ଯାଉଛି, ଆଉ ସତକୁ ସତ ଯେତେବେଳେ ସେ ମା ହେଇଯିବ, ସେ କଥା ତ ମତେ ଜଳ ଜଳ ହେଇକି ଦେଖାଯାଉଛି।
କ'ଣ ଦେଖାଯାଉଛି ମାଳତୀ?
ସେତେବେଳେ ଆନି ଗୋଡ଼ ଉପରେ ଗୋଡ଼ ପକେଇକି ବସିବ ଆଉ ଖଟି ଖଟିକି ମରିବ ତମେ।
ନାଇଁ ମାଳତୀ, ଏମିତି ଦିନ ମୋ ଭାଗ୍ୟରେ କେବେ ବି ଆସିବନି, କେବେ ନୁହଁ।
ମୁଁ ତ ସେଇ କଥା ଭାବୁଛି ମା, ଏମିତି ଦିନ ଏ ଘରକୁ ସତକୁ ସତ ନ ଆସୁ, ଯୋଉଦିନ ଆନି ମତେ ହୁକୁମ ଦବାକୁ ସାହସ କରିବ।
ଆନି, ଆନି, କ'ଣ ହଉଛି ଏଠି? ହଁ, ସେପଟେ ଘର ଗୋଟେ ଜାଗାର କାମ ପଡ଼ିଛି, ଏପର୍ଯ୍ୟନ୍ତ ରୋଷେଇ ଆରମ୍ଭ ହେଇନି, ଆଉ ତୁ ଏଠି ଆରାମରେ ଶୋଇଛୁ। ତତେ କଣ ଟାଇମ୍ ଜଣା ପଡୁନି? ଶୁଣ, 10 ମିନିଟ୍ ଭିତରେ ମୁହଁ ହାତ ଧୋଇକି ତଳକୁ ଆସ, ତୋ ସହିତ ମୋର ଅର୍ଜେଣ୍ଟ କଥା ଅଛି।
12:30 ପର୍ଯ୍ୟନ୍ତ ମୁଁ ଶୋଇଥିଲି। ଭଗବାନ, ସେଥିପାଇଁ ମମି ପାଟି କଲେ। ଶୋଇଲି କେମିତି? ରୋଷେଇ ବି ହେଇନି, ସେ କରିବାର ଅଛି।
ମତେ ତ ଏବେ ଏ ଘରର ଦୃଶ୍ୟ ଦେଖି ବହୁତ ଖୁସି ଲାଗୁଛି ମା। ଯୋଉ ନିଆଁକୁ ଲଗେଇ ତମ ମନରେ ମୁଁ ଧୂଆଁ ଆଣି ଦେଇଥିଲି, ଏବେ ମତେ ସେଇ ନିଆଁକୁ ଆଉ ଟିକେ ଫୁଙ୍କି ଦେଇ ତାକୁ ହୁତୁ ହୁତୁ କରି ଜାଳିବାକୁ ପଡ଼ିବ। ତାହେଲେ ତ ଯାଇ ଆସିବ ଅସଲ ମଜା।
ହେଇଛି ମା।
ତୁ ଠିକ କହୁଥିଲୁ ମାଳତୀ। ମୁଁ ଏବେ ଏବେ ମାର୍କ କରୁଛି, ଆନିର ମୁହଁ ବହୁତ ବଢ଼ିଗଲାଣି। ସେ ସବୁ କାମ ନିଜ ଇଚ୍ଛା ଅନୁସାରେ କରିବାକୁ ଆରମ୍ଭ କରିଦେଲାଣି।
ମା, ପନିକିର ଧାରକୁ ସବୁବେଳେ ପାଣି ପକାଇ ପଥରରେ ନ ଘଷିଲେ ସେଥିରେ କ'ଣ ଧାର ରହେ ମା? ବୁଝିଲ ମା, ତମର ଆକଟ ନାହିଁ କି ଶାସନ ନାହିଁ, ସେଇଥିପାଇଁ ଏସବୁ ହଉଛି। କଥାରେ ପରା ଅଛି, ଲୁହା କଅଁଳ ହେଲେ ମୂଷା ବି ତାକୁ କାମୁଡ଼େ।
ନାଇଁ ମାଳତୀ, ବହୁତ ହେଇଗଲା। ଏବେ ମତେ କିଛି ନା କିଛି କରିବାକୁ ପଡ଼ିବ।
ଶୁଣ ଆନି,
ତୁ ଯୋଉ ତମ ଘରକୁ ଯାଇଥିଲୁ, ସେଠି ଦିନ 12ଟା ଯାଏ ଶୋଇବାକୁ ତୋ ମା କ'ଣ ତତେ ଶିଖେଇକି ପଠେଇଛନ୍ତି?
ଭୁଲ ତ କରିଛି, ଗାଳି ତ ଶୁଣିବାକୁ ପଡ଼ିବ।
ହଁ, କିଏ ଭୁଲ କରି ଶାସ୍ତି ପାଉଛି ଆଉ କିଏ ଭୁଲ ନ କରି ମଧ୍ୟ ଶାସ୍ତି ପାଉଛି। ଏଇ ଯେମିତି ମୁଁ।
ତମର ପୁଣି କ'ଣ ହେଲା?
ସେ ବହୁତ ଲମ୍ବା ଷ୍ଟୋରି ଆନି।